ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ ଏବଂ ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ।
ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହେଇଛି ଏବଂ ବିଶେଷ ଭାବେ ଆଜିର ନୀତିକାନ୍ତି କ'ଣ ରହିଛି, ମୋ ସହିତ ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି, ଯୁବ ଗବେଷକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସୌମ୍ୟରଞ୍ଜନ, ଆଜି ଯେହେତୁ ମହାପ୍ରଭୁଙ୍କର ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ଏବଂ କ'ଣ କ'ଣ ନୀତିକାନ୍ତି ମାନ ଅନୁଷ୍ଠିତ ହେଇଛି ଆଜି ଶ୍ରୀମନ୍ଦିରରେ?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରରେ ରୀତିନୀତି ଅନୁସାରେ ସବୁକିଛି ପାଳନ ହୋଇଥାଏ। ଆଜି ହେଉଛନ୍ତି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ସେଥିପାଇଁ ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆଜି ମଧ୍ୟ ମହାପ୍ରଭୁ ମହାବୀରଙ୍କର ଜୟନ୍ତୀ। ଚାର ଯୋଗ ପରତାପ ତୁମ୍ହାରା ହୋଏ ପର ସିଧି ଜଗତ ଉଜିଆରା। ଆଜି ହେଉଛନ୍ତି ସେଇ ହନୁମାନଙ୍କର ଜୟନ୍ତୀ ହେଇଥିବା ଦ୍ୱାରା ଯେତେବେଳେ ମଧ୍ୟାହ୍ନ ଧୂପ ସରିଯିବ, ସେତେବେଳେ ଦକ୍ଷିଣ ଘରେ ଯେଉଁ ହନୁମାନ ଅଛନ୍ତି ସେ ଆସିବେ ରତ୍ନ ସିଂହାସନକୁ। ରତ୍ନ ସିଂହାସନରେ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ତାପରେ କ'ଣ ହେବ ନା ଚାରି ଦ୍ୱାରରେ ଯେଉଁ ଅଛନ୍ତି ହନୁମାନ, ଯେ କି ଫତେ ହନୁମାନ, ବାରବାଇ ହନୁମାନ ଆଉ କାନପତା ହନୁମାନ ଆଉ ତପସ୍ୱୀ ହନୁମାନ, ତାଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି କରାଯିବ। ତାପରେ କ'ଣ କରାଯିବ ନା ଜଗନ୍ନାଥ ବଲ୍ଲଭକୁ ହନୁମାନ ଯିବେ, ସେଠାରେ ରୀତିନୀତି ଅନୁସାରେ ସବୁକିଛି ପାଳନ କରାଯିବ। ଆଉ କ'ଣ କରାଯିବ, ସେଠାରେ ଯେଉଁ ହନୁମାନ ଅଛନ୍ତି ତାଙ୍କୁ ମଧ୍ୟ ଆଜ୍ଞାମାଳ ଦିଆଯାଇଥାଏ। ତାପରେ କ'ଣ ହୋଇଥାଏ, ଦରିଆ ମହାବୀର ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଆଜ୍ଞାମାଳ ଦେଇ ଦେବା ପାଇଁ ଯାଇଥାନ୍ତି ପୂଜା ପଣ୍ଡା ସ୍ୱୟଂ। ମାଳା ମୁକୁନ୍ଦ ଶିରସା ଅନୁପମ ପ୍ରମୋଦ, ସେଇ ମାଳାକୁ ଧରି ମହାପ୍ରଭୁଙ୍କର ଆଜ୍ଞା ସଦୃଶ୍ୟ ଜନ୍ମ ଉତ୍ସବ ପାଳନ କରିବା ପାଇଁ, ଜନ୍ମ ଖୁସିକୁ ପାଳନ କରିବା ପାଇଁ, ଯେହେତୁ ହେଉଛନ୍ତି ହନୁମାନ ହେଉଛନ୍ତି କ'ଣ ନା ସମସ୍ତ ଚାରି ଯୋଗରେ ତାଙ୍କର ପ୍ରତାପ ଅଛି, ସେଥିପାଇଁ ତାଙ୍କର ଆଜି ମଧ୍ୟ ଆବିର୍ଭାବ ହୋଇଥିଲା, ଯେ କି ପଣା ସଂକ୍ରାନ୍ତିରେ ତାଙ୍କର ଉନ୍ମୋଚ ଆଜି ଯାହା ସମସ୍ତେ ତାଙ୍କୁ ଦେଖିବାକୁ ପାଇଥିଲେ ଆଉ ଜନ୍ମ ମଧ୍ୟ ଗ୍ରହଣ କରିଥିଲେ। ସେଇ ସୂର୍ଯ୍ୟ ନାରାୟଣଙ୍କର ଆଜି ମଧ୍ୟ ସୌର, ଯେ କି ଆଜି ବିଷୁବ ସଂକ୍ରାନ୍ତି ଯାହାକି କୁହାଯାଉଛି ମେଷ ରାଶିରେ ପ୍ରବେଶ କରୁଛନ୍ତି, ତା ମଧ୍ୟ ଆଜି ମଧ୍ୟ ପୁରପଲ୍ଲୀରେ ସମସ୍ତଙ୍କର ଆଜି ଘରେ ଘରେ ପୁରେ ପୁରେ ପ୍ରପାନକ ବ୍ୟବସ୍ଥା କରାଯାଇଥାଏ। ଯେ କି ଅଷ୍ଟ ସଂକ୍ରାନ୍ତି ଯେଉଁ ଅଛି ମୁଖ୍ୟତଃ ସେଇ ପଣା ସଂକ୍ରାନ୍ତି ମୁଖ୍ୟ। ସେ ପଣାରେ କ'ଣ କରିଥାନ୍ତି ନା ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ସମସ୍ତେ ଆରାଧନା କରିଥାନ୍ତି।
ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ, ଯାହା କିଭଳି ଭାବରେ ଆଜି ଶ୍ରୀମନ୍ଦିରରେ ନୀତିକାନ୍ତି କରାଯିବା ସହିତ ପୁରୀର ଯେଉଁ ଜାଗା ଆଖଡ଼ା ସଂସ୍କୃତି ରହିଛି ସେଇଠି ମଧ୍ୟ ବେଶ ଉତ୍ସାହର ସହିତ ଦେଖିବାକୁ ମିଳିଛି ଏବଂ ସମସ୍ତେ ଯେଉଁ ସାହିର ଯୁବକମାନେ ମଧ୍ୟ ଆଜି କୁସ୍ତି ଏବଂ ଯେଉଁ ଯୋଗ ବିଭିନ୍ନ ପ୍ରକାର ରହିଛି ଏବଂ ଆଜି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। କୋଭିଡ଼ କଟକଣା ହେଲେ ମଧ୍ୟ କିଛି ମାତ୍ରାରେ କୋହଳ କରାଯାଇଛି, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରନ୍ତି ମଧ୍ୟ ସାଧାରଣ ଦର୍ଶାଳୁ ଭକ୍ତ ହୁଅନ୍ତୁ, କିନ୍ତୁ ଯାହାକି ପୁରୀବାସୀ ହୁଅନ୍ତୁ, ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଗାଁରୁ ସହର ଆଜି ସବୁଠି ଉତ୍ସବ ମୁଖର ରହିଛି।